ନମସ୍କାର, ଏସ୍ପି ନ୍ୟୁଜ୍ ଓଡ଼ିଶା ନ୍ୟୁଜ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଯିବା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ। ପ୍ରଥମ ଖବର ରହିଛି, କଟକବାସୀଙ୍କୁ ଆଇନ ଶୃଙ୍ଖଳା ବଜାୟ ରଖିବାକୁ ଡିଜିପିଙ୍କ ଅପିଲ। ପୋଲିସର ସମସ୍ତ କ୍ଷମତା ବ୍ୟବହାର ହେବ ବୋଲି କହିଲେ ଡିଜିପି। ଆଇନ ଶୃଙ୍ଖଳା ବଜାୟ ରଖିବାକୁ କମିଶନରେଟ ପୋଲିସ ଓ ଓଡ଼ିଶା ପୋଲିସ ସମ୍ପୂର୍ଣ୍ଣ ପ୍ରସ୍ତୁତ। ଯେଉଁ ଅସାମାଜିକ ବ୍ୟକ୍ତିମାନେ ଆଇନକୁ ହାତକୁ ନେଉଛନ୍ତି କିମ୍ବା ନେବାକୁ ଯୋଜନା କରୁଛନ୍ତି, ସେମାନେ ଏଥିରୁ ନିବୃତ୍ତ ରୁହନ୍ତୁ। କଟକରେ ଶାନ୍ତି ଶୃଙ୍ଖଳା ବଜାୟ ରଖିବାକୁ ଆଇନରେ ପୋଲିସକୁ ଯେତେ କ୍ଷମତା ପ୍ରଦାନ କରାଯାଇଛି, ସମସ୍ତ କ୍ଷମତା ବ୍ୟବହାର ହେବ ବୋଲି କହିଛନ୍ତି ଡିଜିପି ୱାଇବି ଖୁରାନିଆ। କଟକରେ ଉତ୍ତେଜନା ପରେ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ତଦାରଖ କରିଥିଲେ ଡିଜିପି। ସ୍ଥିତି ନେଇ ବରିଷ୍ଠ ପୋଲିସ ଓ ପ୍ରଶାସନିକ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। କଟକବାସୀଙ୍କୁ ଆଇନ ଶୃଙ୍ଖଳା ବଜାୟ ରଖିବାକୁ ଅପିଲ କରିଛନ୍ତି ଡିଜିପି। ସୋସିଆଲ ମିଡିଆରେ ଚାଲୁଥିବା ତଥ୍ୟ ଉପରେ ବିଶ୍ୱାସ ନ କରିବାକୁ ସେ ପରାମର୍ଶ ଦେଇଛନ୍ତି। ପୋଲିସ ୱେବସାଇଟରେ ଥିବା ତଥ୍ୟ ଉପରେ ହିଁ କେବଳ ବିଶ୍ୱାସ କରିବାକୁ କହିଛନ୍ତି ଡିଜିପି ୱାଇବି ଖୁରାନିଆ। ଯିବା ପରବର୍ତ୍ତୀ ଖବରକୁ। ପର୍ଯ୍ୟଟକଙ୍କୁ ଜଳପ୍ରପାତ ମନା। ଲଗାଣ ବର୍ଷାରେ ଗଜପତି ଜିଲ୍ଲାର ଅବସ୍ଥା ବେହାଲ ହୋଇଯାଇଛି। ଉପର ମୁଣ୍ଡରେ ଏବଂ ପାହାଡ଼ ଉପରେ ଅତ୍ୟଧିକ ବର୍ଷା ଯୋଗୁଁ ଜଳପ୍ରପାତ ଗୁଡ଼ିକରେ ଜଳସ୍ତର ବଢିଯାଇଛି। ତେଣୁ ପର୍ଯ୍ୟଟକଙ୍କୁ ଜଳପ୍ରପାତ ଭିତରକୁ ଯିବାକୁ ବାରଣ କରିଛି ଗଜପତି ଜିଲ୍ଲା ପ୍ରଶାସନ। ଏ ସମ୍ପର୍କରେ ଗଜପତି ଜିଲ୍ଲା ପର୍ଯ୍ୟଟନ ଅଧିକାରୀ ଚିଠି ଲେଖିଛନ୍ତି। ସୁରକ୍ଷା ଦୃଷ୍ଟିରୁ ପର୍ଯ୍ୟଟନ ବିଭାଗ ଏଭଳି ନିଷ୍ପତ୍ତି ନେଇଛି। ଗଜପତି ଏସ୍ପି, ପାରଳାଖେମୁଣ୍ଡି ବନଖଣ୍ଡ ଅଧିକାରୀ ଏବଂ ଜିଲ୍ଲାର ସମସ୍ତ ବିଡିଓଙ୍କୁ ଏନେଇ ଚିଠି କରାଯାଇଛି। ସେପଟେ ଗାଧୋଇବା ବେଳେ ଜଳପ୍ରପାତରେ ବୁଡ଼ିଗଲେ ଜଣେ ଯୁବକ। କେନ୍ଦୁଝର ଜିଲ୍ଲା ଗୁଣ୍ଡିଚା ଘାଗି ଜଳପ୍ରପାତରେ ଯୁବକ ନିଖୋଜ ହୋଇଛନ୍ତି। ଯୁବକ ଜଣକ ହେଲେ ହରିଚନ୍ଦନପୁର ଥାନା ଦଲଗି ଗାଁର ସତ୍ୟପ୍ରକାଶ ମହାନ୍ତ। ସେ ସାଙ୍ଗମାନଙ୍କ ସହ ଗାଧୋଇବା ବେଳେ ତାଙ୍କ ଗୋଡ଼ ଖସି ଯାଇଥିଲା। ମାସେ ଭିତରେ ଏହା ଦ୍ୱିତୀୟ ଘଟଣା। ପୂର୍ବରୁ ଆଉ ଜଣେ ଯୁବକ ନିଖୋଜ ହୋଇଥିବା। ପରବର୍ତ୍ତୀ ଖବରକୁ। ସମ୍ବାଦ ଗ୍ରୁପ ପକ୍ଷରୁ ପୁନଶ୍ଚ ପୃଥିବୀର 3 ଦିନିଆ ଜାତୀୟ ସ୍ତରୀୟ ସମ୍ମିଳନୀ ସୋମବାରଠାରୁ ଆରମ୍ଭ ହୋଇଛି। ସୋମବାର ଏହି ସମ୍ମିଳନୀରେ ପ୍ରଥମ ଦିନର ପ୍ରଥମ ଅଧିବେଶନରେ ପୂର୍ବତନ ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ତଥା ପରିବେଶବିତ୍ ଏବଂ ପ୍ରାଣୀ କଲ୍ୟାଣ ଅଧିକାରୀ କର୍ମୀ ଶ୍ରୀମତୀ ମେନକା ଗାନ୍ଧୀ ଯୋଗ ଦେଇଥିଲେ। ସେହିପରି ଭାରତର ବନପୁରୁଷ, ପରିବେଶବିତ୍ ଏବଂ ପଦ୍ମଶ୍ରୀ ପୁରସ୍କାର ପ୍ରାପ୍ତ ଯାଦବ ପାୟେଙ୍ଗ, ସମ୍ବାଦ ଏବଂ କନକ ନ୍ୟୁଜ ସମ୍ପାଦକ ଶ୍ରୀମତୀ ତନୟା ପଟ୍ଟନାୟକ ଏବଂ ଇଷ୍ଟର୍ଣ୍ଣ ମିଡିଆ ଲିମିଟେଡର ସିଏମଡି ସୌମ୍ୟରଞ୍ଜନ ପଟ୍ଟନାୟକ ଯୋଗ ଦେଇଛନ୍ତି। ଜଳବାୟୁ ପରିବର୍ତ୍ତନ ସମ୍ପର୍କିତ ସମସ୍ୟା ଓ ସମାଧାନକୁ ପ୍ରାଥମିକତାରେ ରଖି ଆଗକୁ ବଢୁଛି ପୁନଶ୍ଚ ପୃଥିବୀ ଅଭିଯାନ। ସୋମବାରଠାରୁ 3 ଦିନିଆ ପୁନଶ୍ଚ ପୃଥିବୀ ଅଭିଯାନ 2025 ଆରମ୍ଭ ହୋଇଛି। ସମ୍ମିଳନୀରେ 3 ଦିନ ଧରି ଜଳବାୟୁ ସମ୍ପର୍କିତ ଆଲୋଚନା ହେବ। ଅକ୍ଟୋବର 6, 7 ଏବଂ 8 ତାରିଖରେ ଏହି କାର୍ଯ୍ୟକ୍ରମରେ ଦେଶର ପ୍ରଖ୍ୟାତ ପରିବେଶବିତ୍ ଯୋଗ ଦେବେ। ସମ୍ମିଳନୀରେ ପରିବେଶ ସୁରକ୍ଷା ନେଇ କାଲି ପାଇଁ ଆଜି ପ୍ରସଙ୍ଗରେ ଆଲୋଚନା କରାଯିବ। ଯିବା ପରବର୍ତ୍ତୀ ଖବରକୁ। ପଶ୍ଚିମବଙ୍ଗର ଦାର୍ଜିଲିଂରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି। ରବିବାର ଦିନ ଭୟଙ୍କର ଭୂସ୍ଖଳନରେ ମୃତ୍ୟୁ ସଂଖ୍ୟା 23କୁ ବୃଦ୍ଧି ପାଇଛି। ଅନେକ ସ୍ଥାନରେ ଭୂସ୍ଖଳନ ପ୍ରଭାବରେ ଯିବା ଆସିବା ଏକ ପ୍ରକାର ବନ୍ଦ ହୋଇଯାଇଛି। ବିଶେଷ କରି ପଶ୍ଚିମବଙ୍ଗର ମିରକି ଓ ସୁଖିଆ ପୋଖରୀ ଅଞ୍ଚଳରେ ଭୂସ୍ଖଳନର ପ୍ରଭାବ ଅତ୍ୟଧିକ ରହିଥିଲା। ଭୂସ୍ଖଳନରେ ଦୁଇଟି ମୁଖ୍ୟ ରାସ୍ତା ସମ୍ପୂର୍ଣ୍ଣ ଭାବେ ଧୋଇ ହୋଇଯାଇଛି। ଦାର୍ଜିଲିଂରୁ ସିଲିଗୁଡ଼ି ସହ ଯୋଗାଯୋଗ କରୁଥିବା ରାସ୍ତା ଧୋଇ ହୋଇଯାଇଥିବା ବେଳେ ସିକିମ ଓ ପଶ୍ଚିମବଙ୍ଗକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା ମଧ୍ୟ ଧସି ହୋଇଯାଇଛି। ଅନେକ ଯାତ୍ରୀ ଏବେ ବି ସେଠାରେ ଫସି ହୋଇ ରହିଛନ୍ତି। ଯିବା ପରବର୍ତ୍ତୀ ଖବରକୁ। ଗ୍ରାହକଙ୍କ ପାଇଁ ଖୁସି ଖବର। ଗାଡ଼ି କିଣିବାକୁ ଚାହୁଁଥିଲେ ଅଛି ସୁବର୍ଣ୍ଣ ସୁଯୋଗ। ହୋଣ୍ଡା ଦେଉଛି ଦୀପାବଳିର ଧମାକେଦାର ଡିସକାଉଣ୍ଟ। ହୋଣ୍ଡା କାର୍ସ ଇଣ୍ଡିଆ ଦୀପାବଳି 2025 ପାଳନ ଅଫର ପ୍ରଚଳନ କରିଛି, ଯାହା ଏହାର କିଛି ମଡେଲକୁ ପୂର୍ବ ଅପେକ୍ଷା ଶସ୍ତା କରିଛି। ଯଦି ଆପଣ ଏକ ନୂତନ କାର କିଣିବାକୁ ଯୋଜନା କରୁଛନ୍ତି, ତେବେ ଏହା ଆପଣଙ୍କ ପାଇଁ ଏକ ଭଲ ସୁଯୋଗ ହୋଇପାରେ, କାରଣ ଜିଏସଟି 2.0 ପରେ କାର ମୂଲ୍ୟ ହ୍ରାସ ପାଇଛି। ତେବେ ଆସନ୍ତୁ ନଜର ପକାଇବା କମ୍ପାନୀ ପ୍ରତ୍ୟେକ ମଡେଲ ଉପରେ ପ୍ରଦାନ କରୁଥିବା ଡିସକାଉଣ୍ଟ ଉପରେ। ହୋଣ୍ଡା ଏଲିଭେଟ ରିହାତି ଅଫର। ମଧ୍ୟମ ଆକାରର ଏସ୍ୟୁଭି ଏଲିଭେଟ ସର୍ବାଧିକ ଅଫର ପାଇଛି। ଗ୍ରାହକମାନେ ଟପ୍ ସ୍ପେକ୍ ZX trim ଉପରେ 1.32 ଲକ୍ଷ ପର୍ଯ୍ୟନ୍ତ ଲାଭ ପାଇପାରିବେ, ଯେତେବେଳେ କି ଭି ଏବଂ ଭିଏକ୍ସ ଟ୍ରିମ୍ ନଗଦ ବିନିମୟ, ରୟାଲିଟି ଏବଂ କର୍ପୋରେଟ ଯୋଜନାରେ 57,000 ଏବଂ 73,000ର ଡିସକାଉଣ୍ଟ ପାଇଛନ୍ତି। ଏପରିକି ମୂଳ ଏସଭି ଭାରିଆଣ୍ଟରେ ମଧ୍ୟ 25,000ର ସାମାନ୍ୟ ରିହାତି ମିଳୁଛି, ଯାହା ସମଗ୍ର ଏଲିଭେଟ ରେଞ୍ଜକୁ ଆହୁରି ସୁଲଭ କରିଥାଏ। ଆସେସୋରିଜ ଉପରେ ଅଫର। ଜାପାନିକ ଅଟୋମେକର ମଧ୍ୟ ଅଧିକ ଆସେସୋରିଜ ବିକ୍ରୟ କରିବା ପାଇଁ ଫେଷ୍ଟିଭ ସିଜନକୁ ବ୍ୟବହାର କରୁଛି। ଆଲଫା ବୋଲ୍ଟ ପ୍ଲସ୍ ଗ୍ରିଲ୍ 16,500ରୁ ହ୍ରାସ ପାଇ 9,900ରେ ଉପଲବ୍ଧ ହେଉଛି, ଯେତେବେଳେ ସ୍ପୋର୍ଟିଂ ଲୁକ୍ ପାଇଁ କଳା ଆକ୍ସେଣ୍ଟ ବିଶିଷ୍ଟ ସିଗ୍ନେଚର ବ୍ଲାକ୍ ଏଡିସନ ପ୍ୟାକେଜ 36,500ରୁ ହ୍ରାସ ପାଇ 29,900 ହୋଇଛି। ଯିବା ପରବର୍ତ୍ତୀ ଖବରକୁ। ପୋଲିସ ଏସ୍ଆଇ ପରୀକ୍ଷା ପରିଚାଳନାରେ ଅନିୟମିତତାକୁ ନେଇ ଆଲୋଡ଼ନ ସୃଷ୍ଟି ହୋଇଥିବା ବେଳେ ଏହା ଉପରେ ସରକାର କଠୋର ଆଭିମୁଖ୍ୟ ଗ୍ରହଣ କରିଛନ୍ତି। କୌଣସି ପରିସ୍ଥିତିରେ ଅନିୟମିତତାକୁ ପ୍ରଶ୍ରୟ ଦିଆଯିବ ନାହିଁ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଚେତାବନୀ ଦେବା ସହିତ ଦୁର୍ନୀତି ବିରୋଧରେ ଶୂନ୍ୟ ସହନଶୀଳ ନୀତି ଆପଣାଯିବ ବୋଲି ସେ କହିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ପ୍ରଥମ ଥର ପାଇଁ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଡିୟର ଏସ୍ଓପି ବା ମାର୍ଗଦର୍ଶିକା ଜାରି କରାଯାଇଛି। ଇତିମଧ୍ୟରେ ରାଜ୍ୟ ସରକାର 2024 ଜୁନରୁ ଏପର୍ଯ୍ୟନ୍ତ ଅନୁଷ୍ଠିତ ନିଯୁକ୍ତି ଭିତ୍ତିକ ପରୀକ୍ଷା ସଂକ୍ରାନ୍ତ ଅନିୟମିତତା ପ୍ରସଙ୍ଗରେ ସାଧାରଣ ପ୍ରଶାସନ ବିଭାଗକୁ ରିପୋର୍ଟ ମାଗିଛନ୍ତି। ଏହା ସହିତ ପୂର୍ବ ସରକାର ଅମଳରୁ କ୍ରମାଗତ ଭାବେ ଚାଲିଥିବା ପରୀକ୍ଷା ଦୁର୍ନୀତି ଉପରୁ ପରଦା ହଟାଇବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଯିବା ପରବର୍ତ୍ତୀ ଖବରକୁ। ଡିଜିଟାଲ ପେମେଣ୍ଟକୁ ସରକାରଙ୍କ ପ୍ରୋତ୍ସାହନ ଦେଉଛନ୍ତି। ଏହି କ୍ରମରେ ଟୋଲ ପ୍ଲାଜାରେ ଫାସ୍ଟ୍ୟାଗ ନଥିବା ଗାଡ଼ି ଯଦି ୟୁପିଆଇ କିମ୍ବା ଅନ୍ୟ କୌଣସି ମଞ୍ଜୁରୀପ୍ରାପ୍ତ ଡିଜିଟାଲ ମୋଡରେ ଶୁଳ୍କ ପୈଠ କରିବେ, ତାହେଲେ ସେମାନଙ୍କଠାରୁ ବର୍ତ୍ତମାନ ତୁଳନାରେ କମ୍ ଅର୍ଥ ନିଆଯିବ। ଶୁକ୍ରବାର ଦିନ କେନ୍ଦ୍ର ସରକାର ଏହି ବିଷୟରେ ଏକ ବିଜ୍ଞପ୍ତି ଜାରି କରି କହିଛନ୍ତି ଯେ ଏବେ ଫାସ୍ଟ୍ୟାଗ ବିନା ୟୁପିଆଇ ବ୍ୟବହାର କରି ପେମେଣ୍ଟ କରାଯାଇପାରିବ। ଯଦି ଡ୍ରାଇଭରମାନେ ୟୁପିଆଇ ବଦଳରେ ନଗଦରେ ପେମେଣ୍ଟ କରନ୍ତି, ତେବେ ସେମାନଙ୍କୁ ପୂର୍ବ ଶୁଳ୍କର ଦୁଇ ଗୁଣ ଦେବାକୁ ପଡ଼ିବ। ଜାତୀୟ ରାଜପଥରେ ଟୋଲ ପ୍ଲାଜା ଗୁଡ଼ିକରେ ଯିବା ଆସିବା କରିବା ସମୟରେ ଯଦି ଫାସ୍ଟ୍ୟାଗ ନଥାଏ, ତାହେଲେ ବର୍ତ୍ତମାନ ଉଭୟ ନଗଦ ଅର୍ଥ କିମ୍ବା ୟୁପିଆଇର ଦୁଇ ଗୁଣା ଅର୍ଥ ଦେବାକୁ ପଡୁଛି। କିନ୍ତୁ ଆସନ୍ତା ନଭେମ୍ବର 15ରୁ ୟୁପିଆଇ କିମ୍ବା ଅନ୍ୟ ମଞ୍ଜୁରୀପ୍ରାପ୍ତ ଡିଜିଟାଲ ମୋଡରେ ପେମେଣ୍ଟ କରିଲେ ଫାସ୍ଟ୍ୟାଗରେ କଟୁଥିବା ଅର୍ଥ ତୁଳନାରେ 1.25 ଗୁଣା ଅର୍ଥ ଦେବାକୁ ପଡ଼ିବ। ଯିବା ପରବର୍ତ୍ତୀ ଖବରକୁ। ନଭେମ୍ବର 22ରେ ବିହାର ବିଧାନସଭା କାର୍ଯ୍ୟକାଳ ଶେଷ ହେବାକୁ ଥିବାବେଳେ ଏହା ପୂର୍ବରୁ ନିର୍ବାଚନ ଅନୁଷ୍ଠିତ ହେବ ବୋଲି ମୁଖ୍ୟ ନିର୍ବାଚନ କମିଶନର ସିଇସି ଜ୍ଞାନେଶ କୁମାର ରବିବାର ସ୍ପଷ୍ଟ କରିଛନ୍ତି। ନିର୍ବାଚନ କମିଶନଙ୍କ 2 ଦିନିଆ ବିହାର ଗସ୍ତ ପରେ ପାଟନାରେ ଏକ ଖବରଦାତା ସମ୍ମିଳନୀକୁ ଉଦ୍ବୋଧନ ଦେଇ ଜ୍ଞାନେଶ କହିଛନ୍ତି, ଆଗାମୀ ନିର୍ବାଚନରେ ଅନେକ ଗୁଡ଼ିକ ସଂସ୍କାର ଓ ଲଜିଷ୍ଟିକ ପରିବର୍ତ୍ତନ କାର୍ଯ୍ୟକାରୀ ହେବାକୁ ଯାଉଛି। ବିହାରରେ ମୁକ୍ତ, ଅବାଧ ଓ ଠିକ ସମୟରେ ନିର୍ବାଚନ ପାଇଁ ପ୍ରସ୍ତୁତିର ସବୁ ଦିଗକୁ ସମୀକ୍ଷା କରିବା ପରେ ନଭେମ୍ବର 22 ପୂର୍ବରୁ ନିର୍ବାଚନ ଶେଷ ହେବ ବୋଲି ସିଇସି କହିଛନ୍ତି। ବିହାର ନିର୍ବାଚନରୁ 17ଟି ନୂଆ ପଦକ୍ଷେପ କାର୍ଯ୍ୟକାରୀ ହେବାକୁ ଥିବାବେଳେ ପରେ ଏହା ସାରା ଦେଶରେ ଲାଗୁ କରାଯିବ। ଯିବା ପରବର୍ତ୍ତୀ ଖବରକୁ। 1 କୋଟି 20 ଲକ୍ଷରୁ ଅଧିକ କେନ୍ଦ୍ର ସରକାରୀ କର୍ମଚାରୀ ଏବଂ ପେନସନଭୋଗୀ ଅଷ୍ଟମ ବେତନ କମିଶନକୁ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ଯଦିଓ ସରକାର ଜାନୁଆରୀ 2025ରେ ଏହାର ଗଠନ ଘୋଷଣା କରିଥିଲେ, କିନ୍ତୁ କମିଶନର ସନ୍ଦର୍ଭର ସର୍ତ୍ତାବଳୀ ଏପର୍ଯ୍ୟନ୍ତ ଚୂଡ଼ାନ୍ତ ହୋଇନାହିଁ, ଯାହା ଜାନୁଆରୀ 1, 2026ରୁ ଏହାର କାର୍ଯ୍ୟାନ୍ୱୟନ ସମୟସୀମା ଉପରେ ସନ୍ଦେହ ସୃଷ୍ଟି କରିଛି। ତଥାପି ଏହାକୁ କାର୍ଯ୍ୟକାରୀ କରିବାକୁ କେତେ ସମୟ ଲାଗିବ ତାହା ବିଚାର ନ କରି ଗୋଟିଏ କଥା ନିଶ୍ଚିତ, ଅଷ୍ଟମ ବେତନ କମିଶନ ଜାନୁଆରୀ 1, 2026ରୁ କାର୍ଯ୍ୟକାରୀ ହେବ, ଯାହା କର୍ମଚାରୀମାନଙ୍କୁ ସେମାନଙ୍କର ବାକେୟା ପାଉଣା ପ୍ରଦାନ କରିବ। ସପ୍ତମ ବେତନ କମିଶନ ମଧ୍ୟ ବିଳମ୍ବ ହୋଇଥିଲା। ପୂର୍ବ ରେକର୍ଡ ଦର୍ଶାଉଛି ଯେ ବେତନ କମିଶନ ଗଠନ ହେବାଠାରୁ ସେମାନଙ୍କର ସୁପାରିଶ କାର୍ଯ୍ୟକାରୀ କରିବା ପର୍ଯ୍ୟନ୍ତ 2ରୁ 3 ବର୍ଷ ସମୟ ଲାଗେ। ସପ୍ତମ ବେତନ କମିଶନ ସେପ୍ଟେମ୍ବର 2013ରେ ଘୋଷଣା କରାଯାଇଥିଲା ଏବଂ ସୁପାରିଶ ଜାନୁଆରୀ 2016ରେ କାର୍ଯ୍ୟକାରୀ ହୋଇଥିଲା। ତଥାପି ଏହା ନିଶ୍ଚିତ ଯେ ଯେତେବେଳେ ସୁପାରିଶ କାର୍ଯ୍ୟକାରୀ ହେବ, ସେଗୁଡ଼ିକ ଜାନୁଆରୀ 1, 2026ରୁ କାର୍ଯ୍ୟକାରୀ ହେବ, ଯାହାଦ୍ୱାରା କର୍ମଚାରୀମାନଙ୍କୁ ବାକେୟ ମିଳିବ। ଯିବା ପରବର୍ତ୍ତୀ ଖବରକୁ। ଇସ୍ରାଏଲ ଏବଂ ହମାସ ମଧ୍ୟରେ ଯୁଦ୍ଧ ଏବେ ଶେଷ ହେବାର ଦ୍ୱାରଦେଶରେ ପହଞ୍ଚିବା ପରି ମନେ ହେଉନି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସୂଚିତ କରିଛନ୍ତି ଯେ ଗାଜା ଯୁଦ୍ଧ ସମାପ୍ତ କରିବା ଏବଂ ବନ୍ଧକମାନଙ୍କୁ ମୁକ୍ତ କରିବା ପାଇଁ ହମାସ ଏବଂ ଅନେକ ଦେଶ ସହିତ ସକାରାତ୍ମକ ଆଲୋଚନା ଚାଲିଛି। ଟ୍ରମ୍ପ ଏକ କଠୋର ଚେତାବନୀ ମଧ୍ୟ ଦେଇଛନ୍ତି ଯେ ଆଉ କୌଣସି ବିଳମ୍ବ ହେଲେ ବ୍ୟାପକ ରକ୍ତପାତ ହୋଇପାରେ। ଟ୍ରମ୍ପ ସମସ୍ତ ପକ୍ଷକୁ ଶୀଘ୍ର କାର୍ଯ୍ୟ କରିବାକୁ ଅନୁରୋଧ କରିଛନ୍ତି ଏବଂ କହିଛନ୍ତି ଯେ ବନ୍ଧକ ମୁକ୍ତର ପ୍ରଥମ ପର୍ଯ୍ୟାୟ ଏହି ସପ୍ତାହରେ ସମାପ୍ତ ହେବାର ଆଶା କରାଯାଉଛି। ଡୋନାଲ୍ଡ ଟ୍ରମ୍ପ ତାଙ୍କ ସୋସିଆଲ ମିଡିଆ ପ୍ଲାଟଫର୍ମ ଟ୍ରୁଥ ସୋସିଆଲରେ ଆଲୋଚନାର ବିବରଣୀ ସେୟାର କରି ଲେଖିଛନ୍ତି, ଗାଜାର ଯୁଦ୍ଧ ସମାପ୍ତ କରିବା ଏବଂ ମଧ୍ୟପ୍ରାଚ୍ୟରେ ଦୀର୍ଘଦିନର ଶାନ୍ତି ଆଣିବା ପାଇଁ ହମାସ ଏବଂ ବିଶ୍ୱର ଅନେକ ଦେଶ ସହିତ ବହୁତ ସକାରାତ୍ମକ ଆଲୋଚନା ହୋଇଛି। ସେ ଆହୁରି ଲେଖିଛନ୍ତି, ମୋତେ କୁହାଯାଇଛି ଯେ ପ୍ରଥମ ପର୍ଯ୍ୟାୟ ଏହି ସପ୍ତାହରେ ସମାପ୍ତ ହେବା ଉଚିତ। ମୁଁ ସମସ୍ତଙ୍କୁ ଶୀଘ୍ର କାର୍ଯ୍ୟ କରିବାକୁ ଅନୁରୋଧ କରୁଛି, ନଚେତ ବଡ଼ ରକ୍ତପାତ ହୋଇପାରେ, ଯାହା କେହି ଦେଖିବାକୁ ଚାହାନ୍ତି ନାହିଁ। ଏଭଳି କହିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଯିବା ପରବର୍ତ୍ତୀ ଖବରକୁ। ନେପାଳରେ ପ୍ରବଳ ବର୍ଷା ଯୋଗୁଁ ଭୂସ୍ଖଳନ ଏବଂ ଆକସ୍ମିକ ବନ୍ୟାରେ 64 ଜଣଙ୍କର ମୃତ୍ୟୁ ହୋଇଛି। ଶତାଧିକ ସ୍ଥାନରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି ଏବଂ ପୋଲଗୁଡ଼ିକ ଧୋଇ ହୋଇଯାଇଥିବାରୁ ଅଣାୟତ୍ତ ସ୍ଥିତି ଉପୁଜିଛି। କେବଳ ଇଲାମ ଜିଲ୍ଲାରେ ପୃଥକ ଭୂସ୍ଖଳନ ଯୋଗୁଁ 35 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଅନେକ ନିଖୋଜ ଅଛନ୍ତି। ନେପାଳର ଅନ୍ୟ ସ୍ଥାନରେ ବଜ୍ରପାତ ବର୍ଷାଜନିତ ଘଟଣାରେ ଅନ୍ୟ 12 ଜଣଙ୍କର ମୃତ୍ୟୁ ଘଟିଛି। ନେପାଳର ଜାତୀୟ ବିପର୍ଯ୍ୟୟ ପରିଚାଳନା ପ୍ରାଧିକରଣ ମୁଖପାତ୍ର ଶାନ୍ତି ମହାତ କହିଛନ୍ତି, ନିଖୋଜ ବ୍ୟକ୍ତିଙ୍କ ଉଦ୍ଧାର କାର୍ଯ୍ୟ ଚାଲିଛି ଏବଂ ବିପନ୍ନଙ୍କୁ ସହାୟତା ଦିଆଯାଉଛି। ପାଣିପାଗ କର୍ତ୍ତୃପକ୍ଷ ମଧ୍ୟ 10ରୁ ଅଧିକ ଜିଲ୍ଲାକୁ ରେଡ୍ ଆଲର୍ଟରେ ରଖିଛନ୍ତି। ପରିବହନ ଭିତ୍ତିଭୂମି ବ୍ୟାପକ କ୍ଷତିଗ୍ରସ୍ତ ହୋଇଥିବା ବେଳେ ଭୂସ୍ଖଳନ ଯୋଗୁଁ କାଠମାଣ୍ଡୁକୁ ସଂଯୋଗ କରୁଥିବା ସମସ୍ତ ପ୍ରମୁଖ ମାର୍ଗ ବନ୍ଦ ରହିଛି। ଯିବା ପରବର୍ତ୍ତୀ ଖବରକୁ। ଆଜିଠାରୁ ଆରମ୍ଭ କାର୍ତ୍ତିକ ବ୍ରତ, ହୁଳୁହୁଳିରେ ଉଛୁଳିବ ହବିଷ୍ୟାଳି ଶିବିର। ବୟସ୍କା ମାଙ୍କ ଭଜନ ଜଣାଣରେ ପୁରୀରେ ଭରିବ ଉନ୍ମାଦନା।
କାର୍ତ୍ତିକ ବ୍ରତ କରିବା ପାଇଁ ଦୂରଦୂରାନ୍ତରୁ ହଜାର ହଜାର ହବିଷ୍ୟାଳୀଙ୍କ ସୁଅ ଶ୍ରୀକ୍ଷେତ୍ରକୁ ଛୁଟିଛି। ଆଜିଠାରୁ ହବିଷ୍ୟାଳୀମାନେ ସଂକଳ୍ପ କରି ବ୍ରତ ଧାରଣ କରିବେ। ବୟସ୍କ ମାମାନେ ଗତକାଲି ଶିବିରରେ ପହଞ୍ଚିବା ପରେ ସେଠାରେ ପ୍ରଶାସନ ପକ୍ଷରୁ ସେମାନଙ୍କୁ ସ୍ୱାଗତ କରାଯାଇଥିଲା। ପରିବାର, ବନ୍ଧୁବାନ୍ଧବ ବୟସ୍କା ମାମାନଙ୍କୁ ଆଣି ଶିବିରରେ ଛାଡ଼ି ଯାଇଛନ୍ତି। ପ୍ରଶାସନ ପକ୍ଷରୁ ହୋଇଥିବା ପଞ୍ଜୀକରଣ କେନ୍ଦ୍ରରେ ହବିଷ୍ୟାଳୀ ମାମାନଙ୍କ କାଗଜପତ୍ର ଯାଞ୍ଚ କରାଯାଇ I card ପ୍ରଦାନ କରାଯାଇଛି। ଏଥିସହିତ ସରକାରଙ୍କ ତରଫରୁ ହୋଇଥିବା ସ୍ୱତନ୍ତ୍ର ହବିଷ୍ୟାଳୀ କିଟ୍ ଦିଆଯାଇଛି। ବରିଷ୍ଠ ଜ୍ୟୋତିର୍ବିଦ ହରିଶଙ୍କର ମିଶ୍ର କହିଛନ୍ତି, ମଙ୍ଗଳବାର ସୂର୍ଯ୍ୟୋଦୟକୁ ପୂର୍ଣ୍ଣିମା ତିଥି ଥିବାରୁ ଶ୍ରୀମନ୍ଦିରରେ ମଙ୍ଗଳବାର ହେବ କୁମାର ପୂର୍ଣ୍ଣିମା ନୀତି। ପରମ୍ପରା ଅନୁଯାୟୀ ସେହିଦିନ ଲକ୍ଷ୍ମୀ ନାରାୟଣଙ୍କ ଦ୍ରୁତ କ୍ରୀଡ଼ା ସହ ପ୍ରଭୁ ଶ୍ରୀ ସୁଦର୍ଶନ ଦୋଳ ବିମାନରେ ବିଜେ କରି ଚାରି ଆଶ୍ରମ ପରିକ୍ରମା କରିବେ। ଶ୍ରୀମନ୍ଦିରର ବିଧି ପରମ୍ପରା ସମ୍ପୂର୍ଣ୍ଣ ଅଲଗା। ସୂର୍ଯ୍ୟୋଦୟ ସମୟରେ ଯେଉଁ ତିଥି ଥାଏ, ତାକୁ ଆଧାର କରି ଶ୍ରୀମନ୍ଦିରରେ ବିଭିନ୍ନ ପର୍ବପର୍ବାଣୀ ପାଳନ କରାଯାଇଥାଏ। ଯିବା ପରବର୍ତ୍ତୀ ଖବରକୁ। ବର୍ତ୍ତମାନ ସମୟରେ ବିଶ୍ୱର ସମସ୍ତ ପ୍ରକାର ଜଙ୍ଗଲ ମାନବ ସୃଷ୍ଟ ବିଭିନ୍ନ ସଙ୍କଟର ସମ୍ମୁଖୀନ ହେଉଛନ୍ତି। ଶିଳ୍ପାୟନ, ଖଣି ଉତ୍ତୋଳନ, ସହରୀକରଣ, ରାସ୍ତା ରେଳପଥ ନିର୍ମାଣ, କୃଷି ସମ୍ପ୍ରସାରଣ ପରି ବିଭିନ୍ନ ବିକାଶମୂଳକ କାର୍ଯ୍ୟକଳାପ ଦ୍ୱାରା ଜଙ୍ଗଲଗୁଡ଼ିକର ବିଖଣ୍ଡନ ହେଉଛି। ଏହାକୁ ରୋକିବାକୁ ଜଙ୍ଗଲଗୁଡ଼ିକ ମଧ୍ୟରେ ସଂଯୋଗ ସ୍ଥାପନକାରୀ ଚଲାପଥ ବା କରିଡର ସ୍ଥାପନ ସେମାନଙ୍କ ଜୈବ ବିବିଧତା ଓ ପରିସ୍ୱାସ୍ଥ୍ୟ ସ୍ୱାସ୍ଥ୍ୟ ବଜାୟ ରଖିବା ନିମନ୍ତେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ବନ୍ୟପ୍ରାଣୀ ସପ୍ତାହ ପାଳନ ଅବସରରେ ଓଡ଼ିଶା ପରିବେଶ ସମିତି ପକ୍ଷରୁ ଆୟୋଜିତ ଜଙ୍ଗଲ ସଂଯୋଗୀକରଣର ଗୁରୁତ୍ୱ ଶୀର୍ଷକ ଆଲୋଚନା ଚକ୍ରରେ ବିଶେଷଜ୍ଞମାନେ ମତ ପ୍ରକାଶ କରିଛନ୍ତି। ଯିବା ପରବର୍ତ୍ତୀ ଖବରକୁ। କଫ ସିରପ୍ ବ୍ୟାନ କଲା ଉତ୍ତରପ୍ରଦେଶ। ମଧ୍ୟପ୍ରଦେଶ ଓ ରାଜସ୍ଥାନରେ କଫ ସିରପ୍ ନେଇ ଶିଶୁ ମୃତ୍ୟୁ ହାର ବଢୁଥିବାରୁ ଏପରି ପଦକ୍ଷେପ ନେଇଛନ୍ତି ଉତ୍ତରପ୍ରଦେଶ ସରକାର। ରବିବାର ରାଜସ୍ଥାନରେ ଡେକ୍ସଟ୍ରୋ ମେଥୋରଫାନ ନାମକ ସିରପ ସେବନ କରି ଜଣେ 6 ବର୍ଷର ବାଳକର ଜୀବନ ଯାଇଥିଲା। ଗତ ଗୋଟିଏ ସପ୍ତାହ ଭିତରେ ରାଜସ୍ଥାନରେ ସିରପ ସେବନ କରି 10 ଜଣ ଶିଶୁଙ୍କ ଜୀବନ ଯାଇଛି। ଏହାଛଡ଼ା ମଧ୍ୟପ୍ରଦେଶରେ 14 ଜଣଙ୍କ ମୃତ୍ୟୁ ହୋଇଥିବା ଖବର ସାମ୍ନାକୁ ଆସିଛି। ଏଣୁ ବିଭିନ୍ନ ରାଜ୍ୟର କଫ ସିରପ ବ୍ୟବହାର ନେଇ ଗାଇଡଲାଇନ ଜାରି କରିବା ଆରମ୍ଭ ହୋଇସାରିଛି। ଏହି ସମୟରେ ଉତ୍ତରପ୍ରଦେଶ କୋଲ୍ଡ୍ରିଫ୍ କଫ ସିରପକୁ ରାଜ୍ୟରେ ବ୍ୟାନ୍ କରିଦେଇଛି। ଯିବା ପରବର୍ତ୍ତୀ ଖବରକୁ। ଯୁକ୍ତ 2 ପରୀକ୍ଷା ଫର୍ମ ଫିଲ୍ଅପକୁ ନେଇ ସିଏସ୍ସିର ତାରିଖ ଘୋଷଣା କରିଛି। ରେଗୁଲାର ପରୀକ୍ଷାର୍ଥୀ ଆସନ୍ତା 20ରୁ ନଭେମ୍ବର 6 ଭିତରେ ଫର୍ମ ଭରିବେ। ଏକ୍ସ ରେଗୁଲାର ପରୀକ୍ଷାର୍ଥୀ ଆସନ୍ତା 13ରୁ 25 ଭିତରେ ଫର୍ମ ଫିଲ୍ଅପ୍ କରିବେ। ତେବେ ଫର୍ମ ଫିଲ୍ଅପ୍ ବିଳମ୍ବ କଲେ ଫାଇନ୍ ଦେବାକୁ ପଡ଼ିବ। 200 ଟଙ୍କା ଫାଇନରେ ନଭେମ୍ବର 10ରୁ 14 ମଧ୍ୟରେ ଫର୍ମ ଫିଲ୍ଅପ୍ ରହିଛି। ସେହିପରି 600 ଟଙ୍କା ଫାଇନରେ ନଭେମ୍ବର 17ରୁ 19 ମଧ୍ୟରେ ଭରିପାରିବେ। ଯିବା ପରବର୍ତ୍ତୀ ଖବରକୁ। ବିହାର ଏବେ ବିଶ୍ୱସ୍ତରୀୟ ଏକ ନୂତନ ଅଧ୍ୟାୟ ଲେଖିବାକୁ ପ୍ରସ୍ତୁତ। ରବିବାର ଦିନ ମୁଖ୍ୟମନ୍ତ୍ରୀ ନୀତିଶ କୁମାର ନାଳନ୍ଦାର ରାଜଗିରିରେ ନବନିର୍ମିତ ଆନ୍ତର୍ଜାତୀୟ କ୍ରିକେଟ ଷ୍ଟାଡିୟମର ଉଦ୍ଘାଟନ କରିଛନ୍ତି। ଆଇପିଏଲରୁ ଟ୍ୱେଣ୍ଟି-20 ଏବଂ ଟେଷ୍ଟ ମ୍ୟାଚ୍ ଏବେ ବିହାରରେ ଖେଳାଯିବ। ଉଦ୍ଘାଟନ ସମୟରେ ମୁଖ୍ୟମନ୍ତ୍ରୀ କ୍ରିକେଟ ଷ୍ଟାଡିୟମର ପାଭିଲିୟନ ପରିଦର୍ଶନ କରିଥିଲେ ଏବଂ ପଡ଼ିଆ ମଧ୍ୟ ପରିଦର୍ଶନ କରିଥିଲେ। ରାଜଗିରି ଆନ୍ତର୍ଜାତୀୟ କ୍ରିକେଟ ଷ୍ଟାଡିୟମରେ 40,000ରୁ ଅଧିକ ଦର୍ଶକଙ୍କ ବସିବା କ୍ଷମତା ରହିଛି। ଆଉ ଏହା ଅତ୍ୟାଧୁନିକ ସୁବିଧା ସହିତ ସୁସଜ୍ଜିତ ହୋଇଛି। ରାଜଗିରି ଆନ୍ତର୍ଜାତୀୟ କ୍ରିକେଟ ଷ୍ଟାଡିୟମର ପାଭିଲିୟନ ଏବଂ କ୍ରିକେଟ ଗ୍ରାଉଣ୍ଡ ସମ୍ପୂର୍ଣ୍ଣ ହୋଇଛି। ମୁଖ୍ୟମନ୍ତ୍ରୀ ନୀତିଶ କୁମାର ରବିବାର ଏହାକୁ ଉଦ୍ଘାଟନ କରିଛନ୍ତି। 90 ଏକର ଜମିରେ ବିସ୍ତୃତ ଏହି ଚମତ୍କାର ଆନ୍ତର୍ଜାତୀୟ କ୍ରିକେଟ ଷ୍ଟାଡିୟମକୁ ଆନ୍ତର୍ଜାତୀୟ କ୍ରିକେଟ ପରିଷଦ ଆଇସିସି ଏବଂ ଭାରତୀୟ କ୍ରିକେଟ ନିୟନ୍ତ୍ରଣ ବୋର୍ଡ ବିସିସିଆଇ ଦ୍ୱାରା ନିର୍ଦ୍ଧାରିତ ମାନଦଣ୍ଡ ଅନୁଯାୟୀ ଡିଜାଇନ କରାଯାଇଛି। ଏଥିରେ 40,000ରୁ ଅଧିକ ଲୋକଙ୍କ ବସିବା କ୍ଷମତା ରହିଛି। ଯିବା ପରବର୍ତ୍ତୀ ଖବରକୁ। ନଭେମ୍ବର 6ରୁ ବିହାର ବିଧାନସଭା ନିର୍ବାଚନ, ବଡ଼ ସୂଚନା ଦେଲେ ନିର୍ବାଚନ କମିଶନର। ନଭେମ୍ବର 6ରୁ ବିହାର ନିର୍ବାଚନ। 6 ଏବଂ 11 ତାରିଖରେ ବିହାରବାସୀ କରିବେ ମତଦାନ। ଦୁଇଟି ପର୍ଯ୍ୟାୟରେ ହେବ ଚଳିତ ବର୍ଷ ବିହାର ବିଧାନସଭା ନିର୍ବାଚନ। ସାମ୍ବାଦିକ ସମ୍ମିଳନୀରେ ଭାରତ ନିର୍ବାଚନ କମିଶନର ଜ୍ଞାନେଶ କୁମାର ଦେଲେ ସୂଚନା। ବିହାର ବିଧାନସଭା ନିର୍ବାଚନ ଗତକାଲି ଅପରାହ୍ନ 4ଟାରେ ଘୋଷଣା କରାଯାଇଛି। ନିର୍ବାଚନ କମିଶନର ଅଧିକାରୀମାନେ ଏକ ସାମ୍ବାଦିକ ସମ୍ମିଳନୀରେ ନିର୍ବାଚନ କାର୍ଯ୍ୟସୂଚୀ ସେୟାର କରିଛନ୍ତି। 243 ସଦସ୍ୟ ବିଶିଷ୍ଟ ରାଜ୍ୟ ବିଧାନସଭାର କାର୍ଯ୍ୟକାଳ ନଭେମ୍ବର 22ରେ ଶେଷ ହୋଇଯିବ। ଅନ୍ୟପକ୍ଷରେ ସର୍ବାଧିକ ଭୋଟର ଅଂଶଗ୍ରହଣ ସୁନିଶ୍ଚିତ କରିବା ପାଇଁ ରାଜନୈତିକ ଦଳଗୁଡ଼ିକ ଅକ୍ଟୋବର ଶେଷ ଭାଗରେ ପାଳିତ ଛଟ୍ ପର୍ବ ପରେ ତୁରନ୍ତ ନିର୍ବାଚନ କରିବାକୁ ନିର୍ବାଚନ କମିଶନଙ୍କୁ ଅନୁରୋଧ କରିଛନ୍ତି। 2020 ଶେଷ ବିଧାନସଭା ନିର୍ବାଚନ ତିନୋଟି ପର୍ଯ୍ୟାୟରେ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ଭୋଟରଙ୍କ ସଂଖ୍ୟା 56.93% ଥିଲା। ଯିବା ପରବର୍ତ୍ତୀ ଖବରକୁ। ନୂଆପଡ଼ାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୋମବାର ଏକ ବଡ଼ ଘୋଷଣା କରିଛନ୍ତି। ନୂଆପଡ଼ା ପାଇଁ 1101 କୋଟି ଟଙ୍କାର ଭେଟି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ନୂଆପଡ଼ାରେ ଜଳସେଚନ ପାଇଁ 802 କୋଟି ଟଙ୍କା ଘୋଷଣା କରିଛନ୍ତି। 75 କୋଟିର ଅନ୍ୟାନ୍ୟ କଲ୍ୟାଣମୂଳକ ପ୍ରକଳ୍ପ ମଧ୍ୟ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଉଦ୍ବୋଧନ ଦେଇ ମୁଖ୍ୟମନ୍ତ୍ରୀ କହିଛନ୍ତି, ନୂଆପଡ଼ା ଜିଲ୍ଲାର ବିକାଶ ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ। ମୁଖ୍ୟମନ୍ତ୍ରୀ ଭୁବନେଶ୍ୱରରୁ ସ୍ୱତନ୍ତ୍ର ବିମାନରେ ଆସି ଖରିଆର ରୋଡ ଗୋତମାସ୍ଥିତ ହେଲିପ୍ୟାଡରେ ଅବତରଣ କରି ସଡ଼କ ପଥର ନୂଆପଡ଼ା ଆସି ମିନି ଷ୍ଟାଡିୟମରେ ଆୟୋଜିତ ସଭାରେ ଯୋଗ ଦେଇଥିଲେ। ଯିବା ପରବର୍ତ୍ତୀ ଖବରକୁ। ସୁପ୍ରିମକୋର୍ଟର ପରିସରରେ ମୁଖ୍ୟ ବିଚାରପତିଙ୍କ ଉପରକୁ ଜୋତାମାଡ଼। ସିଜେଆଇ କହିଲେ, ମୋତେ ଏସବୁ ଫରକ ପଡ଼େନି।
ବର୍ତ୍ତମାନ ଅଭିଯୁକ୍ତଙ୍କୁ ହେଫାଜତକୁ ନିଆଯାଉଛି। ସେ ମଧ୍ୟ ପେଶାରେ ଜଣେ ଓକିଲ। ତାଙ୍କ ନାମ ରାକେଶ କିଶୋର। ଜୋତା ଫିଙ୍ଗିବାକୁ ଚେଷ୍ଟା କରିବା ପୂର୍ବରୁ ଓକିଲ ଚିତ୍କାର କରି କହିଥିଲେ, ସନାତନ ଧର୍ମର ଅପମାନକୁ ବରଦାସ୍ତ କରାଯିବ ନାହିଁ। ଏପରି ଘଟଣା କୌଣସି ଫରକ ପକାଏ ନାହିଁ। ବି.ଆର୍. ଗାଭାଇ। ବିଚାରପତି ଗାଭାଇ କାର୍ଯ୍ୟକାଳ ସାରା ସମ୍ପୂର୍ଣ୍ଣ ଶାନ୍ତ ରହିଥିଲେ। ଓକିଲ ରାକେଶ କିଶୋରଙ୍କୁ କୋର୍ଟ କର୍ମଚାରୀମାନେ ଧରି ପୋଲିସକୁ ହସ୍ତାନ୍ତର କରିଥିଲେ। ଜଷ୍ଟିସ ଗାଭାଇ ସେତେବେଳେ କହିଥିଲେ ଯେ ଏପରି ଘଟଣା ତାଙ୍କ ଉପରେ ପ୍ରଭାବ ପକାଇବ ନାହିଁ, ଆପଣ ଆପଣଙ୍କର ଯୁକ୍ତି ଜାରି ରଖିବା ଉଚିତ। ଯିବା ପରବର୍ତ୍ତୀ ଖବରକୁ। ବରୁଣେଇ ପାହାଡ଼ରେ ବାରହା ଆକ୍ରମଣରେ ଜଣେ ପୋଲିସ କର୍ମଚାରୀଙ୍କ ମୃତ୍ୟୁ ଘଟିଥିବା ବେଳେ ତିନି ଜଣ ଗୁରୁତର ଆହତ ହୋଇଛନ୍ତି। ମୃତକ ହେଲେ ପ୍ରଦୀପ କୁମାର ପେରେଇ। ସେ ବରୁଣେଇ ବିଟ୍ ହାଉସରେ କାର୍ଯ୍ୟରତ ଥିଲେ ବୋଲି ଜଣାପଡ଼ିଛି। ଗୁରୁତର ପରିଚୟ ମିଳିପାରିନଥିବା ବେଳେ ସେମାନଙ୍କୁ ଚିକିତ୍ସା ପାଇଁ ଖୋର୍ଦ୍ଧା ମେଡିକାଲରେ ଭର୍ତ୍ତି କରାଯାଇଛି। ଏପରିକି ବାରହା ଆକ୍ରମଣରୁ ଜୀବନ ବଞ୍ଚାଇବା ପାଇଁ ବିଏସ୍ଏନ୍ଏଲ୍ ଟାୱାର ଏବଂ ଗଛରେ ଚଢି ଯାଇଥିଲେ କିଛି ଯୁବକ। ପୋଲିସ, ଅଗ୍ନିଶମ, ବନ ବିଭାଗର କର୍ମଚାରୀ 30 ଜଣଙ୍କୁ ରବିବାର ବିଳମ୍ବିତ ରାତିରେ ଉଦ୍ଧାର କରିଥିଲେ। ଏହି ଉଦ୍ଧାର କାର୍ଯ୍ୟ ବେଳେ ଜଣେ ପୋଲିସ କର୍ମଚାରୀଙ୍କ ମୃତ୍ୟୁ ଘଟିଛି। ତେବେ ବାରହାଟି ଛୁଆ ଜନ୍ମ କରିଥିବାରୁ ପ୍ରତିହିଂସା ପରାୟଣ ହୋଇ ଏପରି କାଣ୍ଡ ଘଟାଇଥିବା ବନ ବିଭାଗ ପକ୍ଷରୁ କୁହାଯାଇଛି। ସୂଚନା ମୁତାବକ, କେତେଜଣ ଯୁବକ ବରୁଣେଇ ପାଦଦେଶରେ ଭୋଜି କରିବା ପରେ ପାହାଡ଼ ଉପରକୁ ବୁଲିବାକୁ ଯାଇଥିଲେ। ସେଠାରେ ବାରହା ଆକ୍ରମଣ କରିବାରୁ ଯୁବକମାନେ ଜୀବନ ବଞ୍ଚାଇବାକୁ ଯାଇ ଟାୱାର ଏବଂ ଗଛରେ ଚଢି ଯାଇଥିଲେ। ସେମାନଙ୍କ ମଧ୍ୟରୁ ଜଣେ ଯୁବକ ବରୁଣେଇ ବିଟ୍ ହାଉସରେ ଡ୍ୟୁଟି କରୁଥିବା ବେଳେ ଓଏସ୍ଏପି କନେଷ୍ଟବଳଙ୍କୁ ଘଟଣା ସମ୍ପର୍କରେ କହିଥିଲେ। ସେଠାରେ କାର୍ଯ୍ୟ କରୁଥିବା ଅନ୍ୟ ଦୁଇ ଜଣ ଓଏସ୍ଏପି କନେଷ୍ଟବଳ ଓ ମୁକୁନ୍ଦ ପ୍ରସାଦ ପୋଡ଼ାସାହିର ଦୁଇ ଜଣଙ୍କୁ ସାଙ୍ଗରେ ଧରି ପାହାଡ଼ ଉପରକୁ ଯାଇଥିଲେ। ତେବେ ସେଠାରେ ବାରହା ଜଣେ ପୋଲିସ କର୍ମଚାରୀଙ୍କୁ ଆକ୍ରମଣ କରିଥିଲା। ସେଠାରେ ସେ ଗୁରୁତର ଆହତ ହୋଇ ଅଚେତ ହୋଇ ପଡ଼ିଥିଲେ। ଅନ୍ୟ ଜଣେ କୌଶଳ କ୍ରମେ ଖସି ଆସିଥିଲେ।